ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ପାଇଁ ବ୍ଲଗ୍ ଏବେ ମୁଁ ଷ୍ଟାର୍ଟ କରୁଛି। ଆମେ ଅଲରେଡ଼ି ଆଣ୍ଡାମାନରେ ଅଛୁ ଆଉ କାଲିର ବ୍ଲଗ୍ ଆପଣମାନେ ଦେଖିଥିବେ। କାଲି ଆମେ ସେଲ୍ୟୁଲାର ଜେଲ୍ ଯେଉଁଟା ଅଛି, ବୀର ସାବରକର ଯେଉଁଠି 50 ବର୍ଷ ତାଙ୍କର କାଟିଥିଲେ, ସେଇ ଜେଲ୍କୁ ଯାଇଥିଲୁ। ବହୁତ ଦୁଃଖର କଥା, ମାନେ ଆପଣ ଶୁଣିଲେ ଆପଣଙ୍କର ମାନେ ଦେହ ଶୀତେଇ ଉଠିବ ଯେଉଁ ଭଳିଆ ଆଉ ବହୁତ କଷ୍ଟ ଦେଉଥିଲେ ସେମାନଙ୍କୁ। ସେମାନେ ଆମମାନଙ୍କ ପାଇଁ ବହୁତ କରିଛନ୍ତି, କିନ୍ତୁ ଆମେ ସେମାନଙ୍କ ପାଇଁ କିଛି କରିପାରିଲେନି।
ଯିବା।
ତମେ ରେଡ଼ି?
ମୁଁ ରେଡ଼ି।
ଚାଲ, ମୁଁ ତ ରେଡ଼ି ହେଇଯାଇଛି। ଦେଖ ମୁଁ କ'ଣ ପିନ୍ଧିଛି। ମୁଁ ଗୋଟେ କଫତାନ ପିନ୍ଧିଛି, କଫତାନ ଦେଖ।
आपको की देना पड़ेगा? ତ ଲକ୍ କଲୁ ସବୁ?
ସବୁ ଲକ୍ କରିଦେଇଛି।
ହଉ, ଆସ ଆସ ଆସ, ଆଉ ଡେରି କର।
ଆଉ ମୁଁ ମୋ ଇଏଟା ନେଇ ଆସେ, ସ୍ୟାଣ୍ଡେଲଟା। ମୁଁ ତମ ଚପଲ ପିନ୍ଧିକି ବୁଲୁଛି ବା। ଆମ ହ୍ୟାଟ୍ଟା ନେଇଯା। ଏଇଟା କ'ଣ ମୋ ପାଇଁ ଛାଡ଼ିଛ ଗୋଟାଏ?
ତାକୁ କହୁନ ଆଉ ଆଣିବ।
ସେଠି ଦୁଇଟା ପୁରୀ ଅଛି।
ତ ପୁରୀ ଭଲ ଖାଇବୁ ଆଉ।
ମୁଁ ଆଜି ବ୍ରେଡ୍ ବଟର ଜାମ୍ ଖାଇବି, ଲାଇଚି କେକ୍।
ନାଇଁ, ତୁ ସେଇଟା ଖା।
ଆଜି ମୁଁ କିଛି ଖାଇପାରିବିନି ଚିକେନ୍, ଆଜି ସୋମବାର।
ଚିକେନ ସସେଜ ଖା।
ମୋ ଫେଭରେଟ୍।
ବଏଲ୍ଡ ଏଗ୍ ଖା।
ବଏଲ୍ଡ ଏଗ୍ ମୁଁ ଦୁଇଟା ଯାକ ଖାଇପାରିବିନି। ଆଚ୍ଛା, ଯାଅ ତମେ ଖାଇବ। ବ୍ରେକଫାଷ୍ଟ ସରିଗଲା, ଏବେ ଏଠି ମୁଁ ଆସି ବୁଲୁଛି। ଆମର ମାନେ ଯେଉଁ ରିସର୍ଟରେ ଆମକୁ ରଖିଛନ୍ତି, ସେଇ ରିସର୍ଟର ବାହାରେ ବହୁତ ବଢ଼ିଆ ପୁରା ସବୁଆଡ଼େ ଯୁଆଡ଼େ ଚାହିଁବେ ସିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ହିଁ ଦେଖାଯିବ। ଏମିତିଆ ଏଇଟା ଭଲ ଲାଗୁଛି, କିନ୍ତୁ ଏଠି ନା ଖରା ବହୁତ, ଆ ଦେହରେ ଆପଣମାନଙ୍କର ଟ୍ୟାନ୍ ହେବାର ବି ସମ୍ଭାବନା ଅଧିକା। ତ ସନସ୍କ୍ରିନ୍ ଯେତେବେଳେ ବି ଆପଣ ଆଣ୍ଡାମାନ ଆସିବେ, ବହୁତ ସନସ୍କ୍ରିନ୍ ୟୁଜ୍ କରିବେ। ତା ସହିତ ଗୋଟେ ହ୍ୟାଟ୍ ଆଣିଥିବେ। ଯାହା ବି ଆଉଟଫିଟ୍ ଆପଣ ପିନ୍ଧନ୍ତୁ, ହ୍ୟାଟ୍ଟାକୁ ରଖିଦେଇଥିବେ, କାହିଁକିନା କିଛି ନହେଲେ ତ ଆପଣଙ୍କ ସ୍କିନ୍ ମାନେ ଖରାରୁ ସେ କିଛି ତ ବଞ୍ଚେଇଦେବ। ନହେଲେ ଛତା, ଛତା ବେଷ୍ଟ, ଧରିକି ବୁଲିବେ ଆଉ। ହଁ।
ଆମେ ଆଟଲିଷ୍ଟ ବ୍ଲଗ ଭିତରେ ଟିକେ ଟିକେ ରହିଲେ ଆଣ୍ଡାମାନକୁ ମାନେ ନିଜକୁ ନିଜେ ମାନେ ଆଣ୍ଡାମାନ ଭିଡ଼ିଓରେ ଦେଖିବେ।
ହଁ, ଆପଣମାନେ ନିଜେ ଏଇଟା ଆପଣଙ୍କର first time Andaman?
First time.
First time. ଜାଗାଟା ଭଲ ହେଇଛି।
କାଲି ମୁଁ ବ୍ଲଗ ଦେଖୁଥିଲି ଆପଣଙ୍କର।
ଆଜ୍ଞା।
ଷ୍ଟେସନ ପୁରା ଆସିବା।
ଆସିବା।
ନାଇଁ, ବ୍ଲଗ ରହିବା ଦରକାର। ଆଣ୍ଡାମାନ ଗୋଟେ ମାନେ ଏକ୍ସପ୍ଲୋର କରିବାର ଅଛି।
ହଁ।
ଜାଗାକୁ ଆସିଲେ।
ଦେଖିକି, ହଁ, ସେମିତି ବହୁତ ଜାଗା ବୁଲୁଛନ୍ତି, ଫଟୋ ଉଠାଉଛନ୍ତି, ପଳାଉଛନ୍ତି, ସେ ରହିଗଲା। ଆଉ ଟାଇମ୍ ହିଁ ହୁଏନି ଖୋଲିକି ଦେଖିବାକୁ। କେବେ
ଏଇଟା ଗୋଟେ କଣ ଆଟଲିଷ୍ଟ ତମ ପାଖରେ ରହିଲା ଗୋଟେ ପ୍ରୁଫ୍ ମାନେ।
ପ୍ରୁଫ୍ ରହିଯିବ।
ଓଡ଼ିଶା ଡନ୍। ଖାଲି ମୋ ରିଭଲଭରଟା ନାହିଁ ଠୋକିବା ପାଇଁ, ଆଉ ଠୋକିଦେବି।
ଏବେ ଆମେ କେଉଁ ଆଇଲ୍ୟାଣ୍ଡକୁ ଯିବା କହିଲେ?
ଏଇଟା Rose Island, Rose Island.
Rose, Rose.
ROSS.
8 କି 9ରେ, 9 ତାରିଖ, 5 5 3 ଦିନ ମାନେ 8, 6, 7।
आ जाइए सर, एक साथ आ जाइए। पहले आपको ब्रीफ कर देंगे आइलैंड के बारे में।
ଚାଲ, ସିଆଡ଼କୁ ଚାଲ, କ୍ରେନ୍।
सर, आप लोग लाइन में आइए सर, सिंगल सिंगल आइए आप लोग।
ଧୀରେ ଧୀରେ।
हेलो हेलो, हाँ।
ଏବେ ବୋଟ୍ ଭିତରେ ଏଣ୍ଟ୍ରି। ଏ ବାପା, ଚଢ଼ିବା କଷ୍ଟ। ପୁଣି ଆ ଉପରେ ଚଢ଼ିବା। ମ୍ୟାଡ଼ାମ ଉପରକୁ ପଳେଇଲେ, ମୁଁ ଡାକିଦିଏ, ଡାକିଦିଏ।
ଏଇଠି ବ।
ସ୍ମେଲ୍ ହେଉଛି, ବସି ହଉନି।
ଆକାଶ ଲୁଟିବା ପାଇଁ ଆଉ 2200 ଟଙ୍କା ଦେଇ ସାରିଲେଣି।
ମାତ୍ର ଲୋକ ଆହୁରି ଦେଇଛନ୍ତି।
ଲୋକ ଆହୁରି ଦେଇଛନ୍ତି।
ହେଲେ ଆମେ, ମୋ ଦେହ ଭଲ ଲାଗୁନି ବୋଲି ମୁଁ କୌଣସି ରାଇଡ଼ରେ ଆଉ ଗଲିନି। ଗୋଟେ ରାଇଡ଼୍ ନେଇଛି, କ'ଣ ସେଇଟା?
Jet ride.
ଦେଖିବା କ'ଣ।
ହୁଁ।
ଫାର୍ଷ୍ଟ ଟାଇମ୍ ବୋଲେ ଆଉ କେଉଁଟାରେ ମୁଁ କରିପାରିବିନି। ପାରାସେଲିଂ ମୋତେ ଡର ମାଡ଼ିବ। ନାଇଁ, ଆକ୍ଚୁଆଲି ଡର ମାଡ଼ିବା କଥା ପଡ଼ିନି। ପାରାସେଲିଂ ମୁଁ କରିଥାନ୍ତି, କିନ୍ତୁ ମୋ ଦେହଟା କାହିଁ ମୋତେ ସାଥ ଦେଉନି। ଆଜି ପୁଣି ଏସିଡ଼ିଟି ପ୍ରୋବ୍ଲେମ୍ ବଢ଼ୁଛି।
3000 ଟଙ୍କା ପାରାସେଲିଂ।
ପାରାସେଲିଂ ଜଣକା 3000, 3 3 6। ଏଠି ପାଣି ଅଛି।
କଣ ଶୋଇଛ?
ନା, ଆକୁ ଖାଲି ଟେକୁଛି, ପବନ ଖାଇବ ରହୁନି। ଆମେ ବୋଟ୍ରୁ ଏବେ ଓହ୍ଲେଇ ପଡ଼ିଛୁ, ଏବେ ଯାଉଛୁ ଗ୍ରୁପ୍ ଏବେ।
ପିଇବୁ?
ବାନ୍ତି ଫାନ୍ତି ହବନି ତ? ମୋ ଦେହ ଭଲ ଲାଗୁନି।
କିଛି ହବନି। କେତେ ଟଙ୍କା ଲେଖା ନଉଛି? दो मलाई वाला दीजिए।
पानी दीजिए। हाँ।
ହଁ।
ମୁଁ ଲମ୍ବାଳିଆ।
ମଉସା, ଏଇଟା ଦବ?
ହଁ, ତମକୁ ଓଡ଼ିଆ କହୁଛ, ସେ ବୁଝୁଛି। ମଉସା ଏଇଟା ଦବ। ପଚାରିବି ଯାଅ। ମିଠା ଅଛି।
ବଢ଼ିଆ ମିଠା ଅଛି। ଫଟୋ ଉଠେଇଲୁ।
ଓହୋ, ଆଉ ବଳ ପାଉନି। ଏଠି ଖରା ବି ବହୁତ ହେଉଛି। ପଛରେ ସମୁଦ୍ର, ମୁଁ ଏଠି ବସିଛି କୁଡ଼ୁକୁଡ଼ିଆ। ମୋର ପୁରା ଗ୍ୟାସ୍ ହେଇଯାଇଛି, ମୋ ପେଟ ଛାତି ସବୁ କେଞ୍ଚୁଛି, ବାନ୍ତି ବି ଲାଗୁଛି। ଇଏ କୁଆଡ଼େ ଗଲେଣି ମୁଁ ପାଉନି, ମୋ ଦେହରେ ଆଉ ବଳ ନାହିଁ। ଏଠି ବସି କ'ଣ ସ୍ପିଡ଼?
ବଢ଼ିଆ ସ୍ପିଡ ଅଛି ଏଠି। ନେଟ୍।
ହଁ, ନେଟ୍ ଏଠି ସ୍ପିଡ଼ ଅଛି। ମୋର ହେଇଗଲା ଏଠି।
ବହୁତ ସ୍ପିଡ ଅଛି।
ଅପଲୋଡ଼ ହେଉନଥିଲା କାଲିର ଭିଡ଼ିଓ।
ଏଠି 5G ଅଛି, ଜିଓର 5G। କାହିଁ ଯାଇଛୁ ଏଠିକି? ଆଁ, କାହିଁ ଯାଇଛୁ?
ଯା ଯା, ସେ ଗଛ ଧରିକିନା ଭାସି ଭାସିକା ପଳା, ଯାଇ ଘରେ ଲାଗିବୁ। ଆଁ, ଏ ଗଣ୍ଡିଟାକୁ ଧର, ଗଣ୍ଡିଟା ଧରିକିନା ପଳା। ଏ ହେ, ଏତିକି ପାଣିକୁ ଡରି ଯାଉଛୁ?
ଗରମ ପାଣି ବାବା, ଥଣ୍ଡା ନାହିଁ। ମୋ ପେଣ୍ଟ ଓଦା ହେଇଗଲା।
ଆ ଉପରକୁ ଆ।
ନା, ଯିବିନି।
ଆଉ ସେଇଠି ବସା, କୀର୍ତ୍ତନ କର। ତୋ ଜାହାଜ ଯାଇକିନା କୋଉଠି ଠିଆ ହେଇଛି ଦେଖେ।
ଜାହାଜ।
ଓ, ସେ ଦୂରେ ଠିଆ ହେଇଛି ଜାହାଜ।
ସେ ଆସିଲେ ଆମକୁ ନବ?
ହଁ, ସେ ଆସିଲେ ତମକୁ ନବ।
ଆମେ ତାପରେ ଯିବା।
ତାପରେ ଯିବା, ଆମେ ଜେଟ୍ ରାଇଡ୍ କରିବା।
କେମିତି? ଭଲ ପାଣି ଇଏ।
ହୁଁ, ଲୁଣିଆ ପାଣି ଆ।
ତମେ କଣ ସେଠିକି ପଳେଇଲ? ଆଣ ଆଣ ଗୋଟେ। किधर है कंकड़ा? कंकड़ा कहाँ है? ଦେଖନ୍ତୁ ଏ ସମୁଦ୍ରରେ କେମିତି ଅଛି। ଓ, ମୋ ପ୍ୟାଣ୍ଟ ଓଦା ହେଇଗଲା ଲୋ। उड़ती बादल से पूछा।
रुक जाओ बेटा, रुक जाओ, मैं ले चल रहा हूँ ना।
ଦେଖନ୍ତୁ, ଏଠି ହରିଣ ବୁଲୁଛନ୍ତି। ଆରେ ହେ, ଇଏ ବର୍ଷା ହଉଛି ବା। ଛତା ପୁଣି ତମର ଛତା ବି ରହୁନି। ମୁଁ ଏଠି ପୁରା ଧାରରେ ବସିଛି, କିଛି ନାହିଁ ଏଠି ମୋର ପଡ଼ି ପଡ଼ି।
ଆଉ କ'ଣ କରିବା, କେମିତି? ସେଇଥିପାଇଁ କହୁଥିଲି ଆଉ ଗୋଟେ ଛତା ଆଣେ।
ଛତା ଆଣିଲେ ବି କୋଉ ଧରି ହଉଛି? ମୋବାଇଲ କେମିତି ଧରିବି, ଛତା କେମିତି ଧରିବି?
ଛାତର ପାଣି ଗୁଡ଼ା ସବୁ ପଡୁଛି ଏଠି।
ଗାଡ଼ି କିନ୍ତୁ ପୁରା ସ୍ମୁଥ୍ ଲାଗୁଛି। ଏ ଗାଡ଼ିରେ ବସିବାକୁ ମଜା ଲାଗୁଛି ନାଇଁ? ଏ ଗେଜାଏ ହରିଣ ଏଠି।
ଏକରେ ଦେଖ।
ହରିଣ ହେଇଛି। ହେ ଆଇଲାଣି, ସେ ବି ଓଦା ହଉଛି ବର୍ଷାରେ। ଏପଟେ ଗୋଟେ ହେଇ ଦେଖ।
କଟକର ଡିଅର ପାର୍କ।
ସେ ସବୁ ଭିତରେ ଅଛନ୍ତି ନା, ଏମାନେ ପୁରା ଖୋଲା ବୁଲୁଛନ୍ତି।
ଆଲୋ ଛୋଟୁ, ତୁ ବି ଆ, ଆଜା।
ଗୁଲୁ ଗୁଲୁ ବି ଚାହିଁଛନ୍ତି।
ହୁଁ, ତୁ ଛିଡ଼ା ହବୁ?
ନା, ମୋର ଦରକାର ନାହିଁ।
ଭିଡ଼ିଓ ହଉଛି, ଟିକେ ଯାଉନୁ ଟିକେ ତା ପାଖକୁ।
ଆସିବୁ, ଆସିଲୁ, ଶୁଣୁ।
ହାତ ବଡ଼ା, ହାତ ବଡ଼ା, ହାତ ବଡ଼ା।
ସେ ଖାଇବା ଭାବିକି ଆସିଥିବ। ନେ।
ଏ ଛୁଇଁ ଏଇଠି ଅଛି ଗୋଟେ। ଏଇଟା ମାଇ ଗୁଡ଼ାକ ଦେଖ, ଖଣ୍ଡିଆ କରିଦେଇଛି ତାର ଗୋଟେ କିଏ।
ଏ ଭୁସା ଭୁସି ହେଇଥିବ।
ଅଣ୍ଡିରା ଗୁଡ଼ାକର ସବୁ ସିଂହ।
ಇಲ್ಲಿ ಸಿಗಲ್ಲ. We are in the island, don't ತಗೋ, ಕುಡಿ. ಕುಡ್ಕೋ ಹೋಗೋ, ಬಿದ್ದಿರ್ಲಿ ಇಲ್ಲ. ಮೂರು ಸ್ಟ್ರಾ ಕೊಡ್ತೀನಿ, ಕೊಡು, ಅಪ್ಪ ಕೊಡ್ತೀನಿ ತಗೋ. ಇದು ಫುಲ್ ಸ್ವೀಟ್ ಇದೆ, ಇದು ಕುಡಿ, ಫುಲ್ ಸ್ವೀಟ್.
ଖାଉଛି, ନଡ଼ିଆ ଖାଉଛି।
ନଡ଼ିଆ ଖାଉଛି ସେ। ନେ, ତୁ ଖଣ୍ଡେ ଖା।
ନା, ମୁଁ ଖାଇବିନି ଜମାରୁ, ମୋ ଦେହ ଭଲ ଲାଗୁନି। ବର୍ଷା ହେଉଛି, ମୋର ଅବସ୍ଥା 12 ବାଜୁଛି, ମୁଁ ଜମା ଚାଲି ବୁଲି ଆଉ ପାରିବାକୁ ଇଚ୍ଛା ନାହିଁ। ମୁଁ ଆଉ ଇଏ ଆମକୁ ହୋଟେଲ କେତେବେଳକୁ ନେବେ ହୋଟେଲ?
ସେ ବ୍ୟାରାକରେ ରହୁଥିଲେ ସେମାନେ, ବ୍ରିଟିଶର୍ସ ମାନେ।
ବାରକରେ ତ ଭୂତ ହେଇଗଲାଣି।
ବରଗଛ ହେଇଗଲାଣି, କେହି ମେଣ୍ଟେନାନ୍ସ କରୁନାହାନ୍ତି। ଏଇଭଳି ଆକ୍ଚୁଆଲି ଥିଲା ବ୍ୟାରାକ ଗୁଡ଼ାକ।
ଚର୍ଚ୍ଚ ଆଉ ଦେଖାଯାଉନି, ପୁରା ଲୁଚି।
ଏଇଟା ବ୍ରିଟିଶର୍ସ ମାନଙ୍କ ଚର୍ଚ୍ଚ ଥିଲା।
କିଛି ନାହିଁ। ବ୍ରିଟିଶର୍ସ ଆସିଲେ ଦେଖୁଛନ୍ତି। ଏଠି 1920 ଭୂତ ଫିଲ୍ମ ରେକର୍ଡ଼ିଂ କଲେ ଭଲ ହେବ।
ଏଟା କ୍ଲବ୍ ଥିଲା।
ଦେଖୁନ କେମିତି ଭୂତ କୋଠି ଭଳିଆ ସବୁ ହେଇଛି। ଭୂତ, ପୁରା ଅଂଗ୍ରେଜମାନଙ୍କ ଭୂତ ବୁଲୁଛନ୍ତି ଏଠି। ଆସିକି ରୁମ୍ରେ ପହଞ୍ଚିଗଲୁ। ମୁଁ ପଳେଇ ଇଏ ଆମେମାନେ କେହି ଲଞ୍ଚ କରିନଥିଲେ, ମୁଁ ବି ଲଞ୍ଚ କରିନି। ମୋର ଗ୍ୟାସ୍ ହେଇଛି, ମୋ ଦେହ ଭଲ ନୁହେଁ। ମୁଁ କହିଲି ମୁଁ ଆଉ ଏ ହୋଟେଲରେ କିଛି ବି ଖାଇବିନି, ତାପରେ ଲଞ୍ଚ କରିବାର ଅଛି, ତମେ ଯାଇ କର। ଆମେ ତ ଲଞ୍ଚ କରିବେ। ଏମାନେ ଆସି ପହଞ୍ଚିଲେ ଏଠି, ମାନେ ହୋଟେଲରେ ଆମକୁ ଆଣି ପହଞ୍ଚେଇଲା 5ଟା ବେଳେ। ତ ମାନେ ଲଞ୍ଚ କରିବାକୁ ଯାଇଛନ୍ତି କି କ'ଣ ସ୍ନାକ୍ସ ଖାଇବା ଯାଇଛନ୍ତି, ଏମାନେ ଜାଣିଥିବେ। ମୁଁ ଆଉ କଲିନି। ମୁଁ ଆସିବି ଶୋଇବି ଯାଉଛି, ଟିକେ ଘଣ୍ଟେ ଖଣ୍ଟେ ଶୋଇଲି ଯାଇକି।